ରଣହୁଙ୍କାର ଦେଲା କଂଗ୍ରେସ, ଆଉ ରଣକ୍ଷେତ୍ର ପାଲଟିଲା ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜି। ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ ଦାବିରେ ଆରମ୍ଭରୁ ଅଡ଼ି ବସିଥିବା ଦଳ ପୂର୍ବ ନିଷ୍ପତ୍ତି ଅନୁସାରେ ଘେରାଉ କରିଥିଲା ବିଧାନସଭା। କଂଗ୍ରେସ ଭବନରୁ ଲୋୟର ପିଏମ୍ଜିକୁ ରାଲିରେ ବାହାରିଥିଲେ ନେତା ଓ କର୍ମୀ। ପୁଲିସ ବି କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ବେଶ୍ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିଲା। ପ୍ରଥମ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ ବେଳେ ମୁହାଁମୁହିଁ ହୋଇଥିଲେ ପୁଲିସ ଓ କଂଗ୍ରେସ କର୍ମୀ। ଏଥିରେ ଉତ୍କ୍ଷିପ୍ତ ହୋଇ ପୁଲିସ ଉପରକୁ ଟେକା ପଥରରୁ ନେଇ ଅଣ୍ଡା, ଟମାଟୋ, ପାଣି ବୋତଲ ନାଦି ଦେଇଥିଲେ କଂଗ୍ରେସ କର୍ମୀ। ଉତ୍ତ୍ୟକ୍ତ କର୍ମୀ ପୁଲିସ ଉପରକୁ ଚେୟାର ବି ଫିଙ୍ଗିଥିଲେ। ଆଉ ପରିସ୍ଥିତିକୁ ନିୟନ୍ତ୍ରଣ ଲାଗି ପୁଲିସ ଆରମ୍ଭ କରିଥିଲା ଆଗ ପାଣି ମାଡ଼, ଆଉ ପଥର ମାଡ଼ ଲାଗି ସ୍ଥିତି ବାହାରକୁ ଯାଉଥିବା ଦେଖି ଲୁହବୁହା ଗ୍ୟାସ୍ ପ୍ରୟୋଗ ସହ ଲାଠିଚାର୍ଜ କରିଥିଲା ପୁଲିସ। ଗୋଡ଼େଇ ଗୋଡ଼େଇ ପିଟିଥିଲା ପୁଲିସ। ଏଥିରେ ଛତ୍ରଭଙ୍ଗ ଦେଇଥିଲେ କଂଗ୍ରେସ କର୍ମୀ। ଏହାପରେ ଜଣକ ପରେ ଜଣେ ତୁଙ୍ଗ ନେତାଙ୍କୁ ପୁଲିସ ଗିରଫ କରିବା ଆରମ୍ଭ କରିଥିଲା। ନେତାଏ କହିଥିଲେ, ଏ ଲଢ଼େଇ ସରିନି, ଆରମ୍ଭ ମାତ୍ର। ନାରୀ ସୁରକ୍ଷା ନେଇ କଂଗ୍ରେସ ସଂକଳ୍ପବଦ୍ଧ। ବିଧାନସଭା ଭିତରେ ନାରୀ ନ୍ୟାୟ ଲାଗି ଦାବି କରିବାରୁ ଆକ୍ରୋଶମୂଳକ ଭାବେ ସମସ୍ତ ବିଧାୟକଙ୍କୁ ସସ୍ପେଣ୍ଡ କରିଦିଆଗଲା। ବାହାରେ ବି କଂଗ୍ରେସର ସ୍ୱରକୁ ଦମନ କରିବାକୁ ମୋହନ ସରକାର ଚଳାଇଥିବା ପ୍ରୟାସ କଦାପି ସଫଳ ହେବନି।
ଚାଲିଛି ଆଉ ଚାଲୁ ରହିବ ଯେତେବେଳେ ପର୍ଯ୍ୟନ୍ତ ନାରୀଙ୍କୁ ନ୍ୟାୟ ମିଳିବନି। ଆଜି ତାର ଜବାବ ଦିଆଯାଉଛି, ଆପଣ ଦେଖନ୍ତୁ।
କିଛି ନାହିଁ। ଯେଉଁଭଳି ଭାବରେ ଆଜି ଏ ବିଜେପି ସରକାର ସମ୍ପୂର୍ଣ୍ଣ ରୂପେ ଭୟଭୀତ, ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ ପୋଲିସ ଉପରେ ଏବଂ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେଉଥିଲା, ପ୍ରଥମ ଥର ମୁଁ ମୋ କ୍ୟାରିୟର ଭିତରେ ଦେଖିନଥିଲି ଯେ ପୋଲିସ ଟେକା ବଢ଼ାଇବ, ଲାଠି ମାଡ଼ କରିବ, ପାଣି ପକେଇବ ଏବଂ ଟିୟର ଗ୍ୟାସ୍ ପକେଇବ। ଯେତେବେଳେ ଲୋକ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, ଅବିବାଦ ଲୋକ ସେଠି ଉପସ୍ଥିତ ଅଛନ୍ତି। କଂଗ୍ରେସ ପଛଘୁଞ୍ଚା ଦେଇନାହିଁ, ଜବରଦସ୍ତି ଗିରଫଦାରୀ କରାଯାଉଛି। ଗିରଫଦାରୀକୁ ଆମେ ସ୍ୱାଗତ କରୁଛୁ। ପୁଣି ଆସିଲା ପରେ ପୁଣି ଆନ୍ଦୋଳନ ଲଢ଼େଇ।
ଦେଖନ୍ତୁ, ହାଉସ୍ ଭିତରେ ନିଲମ୍ବିତ କରିକି ସ୍ୱର ଚାପିବାକୁ ଚେଷ୍ଟା କରିଲେ, କିନ୍ତୁ ଗୃହ ବାହାରେ ଯେଉଁ ଲୋକଙ୍କ ପାଇଁ ଆମେ ସ୍ୱର ସାଜିଥିଲୁ, ସେଇ ଲୋକ ଆଜି ରାସ୍ତାକୁ ଓହ୍ଲେଇଛନ୍ତି, ମହିଳାମାନେ ରାସ୍ତାକୁ ଓହ୍ଲେଇଛନ୍ତି। ୟାଙ୍କ ସ୍ୱର କେମିତି ଚାପିବେ? କଂଗ୍ରେସ ପାଇଁ ଭଲ ପାଇବା ଏତେ ବଢ଼ିଯାଇଛି, ଏତେ ଖୁସି ଲାଗୁଛି କି ଲୋକମାନେ ଆମର ଇସ୍ୟୁକୁ ସମର୍ଥନ ଦେଉଛନ୍ତି, ରାସ୍ତାକୁ ଆସିଛନ୍ତି और ଏ ସରକାର ଅହଙ୍କାର ନିଶ୍ଚୟ ଭାଙ୍ଗିବ।
ପୁଲିସର ବର୍ବରତାକୁ ବରଦାସ୍ତ କରାଯିବନି। କଂଗ୍ରେସ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲା, କିନ୍ତୁ ପୁଲିସ ସେମାନଙ୍କୁ ଅମାନୁଷିକ ଭାବେ ବାଡ଼େଇଲା। ବିଜେପି ମୁର୍ଦାବାଦ ଧ୍ୱନିରେ କମ୍ପାଇଥିଲେ କଂଗ୍ରେସ କର୍ମୀ। ଗିରଫଦାରୀକୁ ନେଇ ଭକ୍ତ କହିଛନ୍ତି, ଏଭଳି ଗିରଫରେ କଂଗ୍ରେସ ଡରିବନି। ଆଗକୁ ସବୁ ପଞ୍ଚାୟତରେ ହେବ ନାରୀ ନ୍ୟାୟ ସତ୍ୟାଗ୍ରହ। ଏ ସରକାର ବଦଳିବ। ଓଡ଼ିଆ ଅସ୍ମିତାର କଥା କହି କ୍ଷମତାକୁ ଆସିଥିବା ବିଜେପି ଆଜି ନାରୀଙ୍କୁ ସୁରକ୍ଷା ଦେଇପାରୁନି, ପାଲଟା ଜୁଲୁମ କରୁଛି।
ଦାଦାଗିରି ବିଜେପିର ଚାଲିଛେ ପ୍ରଦେଶରେ, କେନ୍ଦ୍ରରେ। ବିଜେପିର ବାରମ୍ବାର ଚରିତ୍ର ଆମେ ଦେଖିଛୁ। ସଦାବେଳେ ମହିଳା ଉପରେ ଅତ୍ୟାଚାର ହଉଥିସି ଆର୍ ବିଜେପି ସଦାବେଳେ ଚୁପ୍ ରହିସି। ଏଇଟା ଅତ୍ୟାଚାରୀ କ୍ରିମିନାଲ ମାନଙ୍କର ସରକାର। ମହିଳା ସୁରକ୍ଷା ଲାଗି କଂଗ୍ରେସ ପାର୍ଟି, କଂଗ୍ରେସର ବିଧାୟକ ମାନେ ଡିମାଣ୍ଡ କରୁଛନ୍, ବିଧାୟକ ମାନକେ ସାହସ କରୁଛନ୍, ବିଧାନସଭାରୁ ବାହାର କାଢ଼ବା ଲାଗି ମାରପିଟ କରୁଛନ୍। ଇତାର ମୁଁହ ତୋଡ଼ ଜବାବ ଆଜି ଦିଆଯାଉଛେ ବିଧାନସଭା ଘେରାଉ କରିକିନା।
ଆସି ପହଞ୍ଚିଛନ୍ତି। ତେଣୁକରି ଯେଉଁ ନାରୀ ନିର୍ଯାତନା 8 ମାସ ଭିତରେ ଯେଉଁଟା ବିଜେପି ସରକାର ରେକର୍ଡ ଭାଙ୍ଗି ସାରିଲେଣି, ଯେଉଁଟା ତାଙ୍କର ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍, ତାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ତେଣୁକରି ଆଜି ସମସ୍ତେ ହଜାର ହଜାର କର୍ମୀ ଆଜି ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଛନ୍ତି। ଓଡ଼ିଶାବାସୀ ସବୁ ଜାଣିଲେଣି, ଆଗକୁ ମଧ୍ୟ ଜାଣିବେ, ନିଶ୍ଚିତ ଭାବରେ ଏହା ସଫଳ ହେବ।
କଂଗ୍ରେସ କର୍ମୀଙ୍କ ଆକ୍ରମଣରେ ଅନେକ ପୁଲିସ ବି ଆହତ ହୋଇଛନ୍ତି। ପୁଲିସର ଲାଠିମାଡ଼ରେ ଅନେକ କର୍ମୀ ବି ଆହତ ହୋଇଛନ୍ତି। କଂଗ୍ରେସ ଆନ୍ଦୋଳନ ବେଳେ ଖବର ସଂଗ୍ରହ ସମୟରେ କିଛି ସାମ୍ବାଦିକ ଆହତ ହେବା ସହ ସେମାନଙ୍କ କ୍ୟାମେରା ଓ ଅନ୍ୟାନ୍ୟ ଯନ୍ତ୍ରପାତି ବି ନଷ୍ଟ ହୋଇଛି। ଆହତ କଂଗ୍ରେସ କର୍ମୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭେଟିଛନ୍ତି ପିସିସି ସଭାପତିଙ୍କ ସମେତ ତୁଙ୍ଗ ନେତା। ନାରୀ ନ୍ୟାୟ ପାଇଁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ରଣହୁଙ୍କାର ଛାଡ଼ିଛି। ତେବେ ଘେରାଉ ଯୋଜନାକୁ ପଣ୍ଡ କରିବାକୁ କୁଆଡ଼େ ବିଭିନ୍ନ ଅଞ୍ଚଳରୁ ରାଜଧାନୀ ଆସୁଥିବା କଂଗ୍ରେସ କର୍ମୀଙ୍କୁ ପୁଲିସ ଅଟକାଇଥିବାର ଅଭିଯୋଗର ଦୃଶ୍ୟ ସାମ୍ନାକୁ ଆସିଥିଲା। ତିର୍ତ୍ତୋଲ ପୁଲିସ କଂଗ୍ରେସ କର୍ମୀଙ୍କୁ ଅଟକାଇବାରୁ କଂଗ୍ରେସ କର୍ମୀ ଧାରଣା ଦେଇ ପୁଲିସ ବିରୁଦ୍ଧରେ ନାରାବାଜି କରିଥିଲେ। ସେଭଳି ଟାଙ୍ଗୀ ଟୋଲ ପ୍ଲାଜା ପାଖରେ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଥିଲା ପୁଲିସ। ରାଲିକୁ ଯିବାବେଳେ ଭୁବନେଶ୍ୱରରେ ଚନ୍ଦକା ପୁଲିସ ମାନସ ଚୌଧୁରୀଙ୍କୁ ବିଧାନସଭା ଘେରାଉ ବହୁ ପୂର୍ବରୁ ଅଟକ ରଖିଥିଲା।
କରିବା ଉଚିତ।
ବିଧାନସଭା ଘେରାଉ ଆଗରୁ କଂଗ୍ରେସକୁ ଟାର୍ଗେଟ କରି ପ୍ରେସମିଟ୍ କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଅପ୍ରସଙ୍ଗକୁ ପ୍ରସଙ୍ଗ କରି ବିଧାନସଭାକୁ ଆଗ ଅଚଳ କଲା କଂଗ୍ରେସ। ବିରୋଧୀ ଦଳର ଭୂମିକା ତ ନିର୍ବାହ କଲେନି, ଏବେ ଅନ୍ତତଃ କଂଗ୍ରେସ ନିଜକୁ ଆତ୍ମସମୀକ୍ଷା କରୁ ବୋଲି ପରାମର୍ଶ ଦେଇଥିଲେ ମନମୋହନ।
ଭୁଲ ନ କରିବା ପାଇଁ ଚେଷ୍ଟା କର।
ଆନ୍ଦୋଳନରେ କଂଗ୍ରେସର ହିଂସା ଆଚରଣକୁ ସମାଲୋଚନା କରିଛି ଶାସକ ବିଜେପି।
ସେମାନଙ୍କୁ ପଚାରିଲେ ତା ଉତ୍ତର ସେମାନେ ଠିକ୍ ଦେବେ।
ସବୁ ରୋଡ୍ସ ଅଛି ଯୋଉ OLA କୁ ଆପ୍ରୋଚ୍ ହେଉଛି, ସବୁ ରୋଡ୍ସ ବର୍ତ୍ତମାନ ବି ଫୋର୍ସ ସବୁ ବ୍ୟାରିକେଡ୍ସରେ ଲାଗିଛି। ଆମର ଯାହା ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ ଅଛି, 12 ପର୍ସନାଲ ଇଞ୍ଜର୍ଡ ଅଛନ୍ତି, ସେମାନଙ୍କୁ ଆମେ ହସ୍ପିଟାଲ ପଠାଇଛୁ, ସେମାନେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲୁଛି। ଗୋଟେ ଭେହିକଲକୁ ବି ବର୍ନ କରିବା ପାଇଁ ଉଦ୍ୟମ ଆମର ସାମ୍ନାରେ ଆସିଛି, ଖବର ଆସିଛି, କିନ୍ତୁ ସେଟାକୁ ଡ୍ରାଇଭର ପ୍ରତିହତ କରିବାରେ ସଫଳ ହେଇଛି। ସେଟା ମାଇନର ଡ୍ୟାମେଜ ସେ ଭେହିକଲକୁ ହେଇଛି। ସେ ବିଷୟରେ ବି ଆମେ ତଦନ୍ତ କରିବୁ और ପତା ଲଗାଇବୁ ଏଟା କେମିତି ହେଲା। ବର୍ତ୍ତମାନ ସିଚୁଏସନ ନର୍ମାଲ ଅଛି।
ଆମ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି। ଓଡ଼ିଶାର ଜଳସେଚନ ବ୍ୟବସ୍ଥା ନାହିଁ। ଓଡ଼ିଶାର ସାମଗ୍ରିକ ବିକାଶ ଆବଶ୍ୟକତା ଅଛି। ଓଡ଼ିଶା ସରକାର ବହୁ କାମ କରିବା ପାଇଁ ଯେତେବେଳେ ଆଗକୁ ଆସିଛି, ସେ ନିରାଶ ହତାଶ ହେଇ ଫ୍ରଷ୍ଟ୍ରେଟେଡ଼ ହେଇ କିଛି କାମ ଭୁଲ ଭଟକାର, ଗୋଟେ ଭୁଲ ପାଇଁ 100ଟା ଭୁଲ ସେମାନେ ନ କରନ୍ତୁ, ଗୋଟେ ଅନ୍ୟାୟ ପାଇଁ 100ଟା ଅନ୍ୟାୟ ନ କରନ୍ତୁ, ଗୋଟିଏ ମିଛ ପାଇଁ 100ଟା ମିଛ ନ କୁହନ୍ତୁ। ଏବଂ ଇଏ ବିଷୟରେ ମୋର ବ୍ୟକ୍ତିଗତ ମତ ରହିବ, ପାର୍ଟିର ମତ ରହିବ ଯେ ସେମାନେ ନିଜକୁ ଆତ୍ମସମୀକ୍ଷା କରନ୍ତୁ ଏବଂ କୌଣସି ବିଷୟବସ୍ତୁ ନଥାଇ କିଛି ନେଗେଟିଭ ନେରେଟିଭ କରିବା ପୂର୍ବରୁ ନିଜ ବିଷୟରେ ମଧ୍ୟ ସମୀକ୍ଷା କରନ୍ତୁ। ଯେଉଁମାନେ ବିଗତ ଦିନମାନଙ୍କରେ ଓଡ଼ିଶା ଇତିହାସକୁ କଳଙ୍କିତ କରିଛନ୍ତି, ନାଁ ତ ମୁଁ ଗଣେଇବିନି, ଆପଣମାନଙ୍କ ପାଖରେ ନାଁ ଅଛି, ତାଙ୍କ ପାଖରେ ନାଁ ଅଛି। ବିଲୁଆ ଖାଇ ନଈ କେହି ଭୁଲି ନାହାନ୍ତି, ଅଞ୍ଜନା ମିଶ୍ର କେହି ଭୁଲି ନାହାନ୍ତି, ଏବଂ ଯେତେ ଛବିରାଣୀ କଥା ଆଜି ବି ଲୋକ ଭୁଲି ପାରୁନାହାନ୍ତି, ମନେ ରଖିଛନ୍ତି। ବିଗତ ଇତିହାସ ତାଙ୍କୁ କଳଙ୍କିତ ଇତିହାସ ତାଙ୍କର ଲେଖା ହେଇଛି, ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ଉଚିତ ନୁହେଁ। ମୁଁ ସବୁବେଳେ କହିଛି, ମଣିଷ ଭୁଲର ସମୀକ୍ଷା କରେ, ଆଗାମୀ ଦିନରେ ଭୁଲ ନ କରିବା ପାଇଁ ଚେଷ୍ଟା କରେ। ସେମାନଙ୍କୁ ପଚାରିଲେ ତା ଉତ୍ତର ସେମାନେ ଠିକ୍ ଦେଇପାରିବେ।
ନାରୀ ନ୍ୟାୟକୁ ନେଇ କଂଗ୍ରେସ ତାର ଲଢ଼େଇ ଆଗକୁ ଜୋରଦାର କରିବ ବୋଲି ପଣ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ରାଜାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକାର ବିଶେଷ ରିହାତି ସମାରୋହ।
ଏଥିପାଇଁ ଏହାର ସମସ୍ତ ଶାଖା ପ୍ରଦର୍ଶନୀ ମଣ୍ଡପମାନଙ୍କରେ ପ୍ରଥମ ଥର ପାଇଁ 20% ଯୁକ୍ତ 10% ଯୁକ୍ତ 5% ବିଶେଷ ସରକାରୀ ରିହାତି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ।
ମାତ୍ର ମୁଖ୍ୟ କାର୍ଯ୍ୟାଳୟର ଏକ୍ସକ୍ଲୁସିଭ ଶୋରୁମ୍ ବୟନିକା ଅନନ୍ୟ ମାର୍ଚ୍ଚ 27 ତାରିଖ ସକାଳ 10ଟାରୁ ଏପ୍ରିଲ 1 ତାରିଖ ସକାଳ 7ଟା ଯାଏଁ ଅହରାତ୍ର ଖୋଲା ରହିବ। ଏହି ଏକ୍ସକ୍ଲୁସିଭ ବିକ୍ରୟ କେନ୍ଦ୍ରରେ ଅତିରିକ୍ତ 5% ରିହାତି, ଯାହାକି ରାତ୍ରି 11ଟାରୁ ସକାଳ 7ଟା ଯାଏଁ 20% ଯୁକ୍ତ 10% ଯୁକ୍ତ 5% ଯୁକ୍ତ 5% ରିହାତି ଆକାରରେ ଉପଲବ୍ଧ ହେବ।
ବୟନିକାରେ ଗ୍ରାହକଙ୍କ ପଦାର୍ପଣ,
ବୁଣାକାରଙ୍କ ଆର୍ଥିକ ସ୍ଥିତିର ଅଭ୍ୟୁତ୍ଥାନ।
ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର।